କଣ ଦାବି ରହିଛି ଆଜିର?
ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ରାଉରକେଲାରେ ଉଦ୍ଘାଟନ ଥିଲା। ଆଉ ଉଦ୍ଘାଟନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆସିଥିଲେ। ଆମେ ମଧ୍ୟ ଯାଇଥିଲୁ, କିନ୍ତୁ ସେଠି ଯାହା ବ୍ୟବସ୍ଥା ଥିଲା ଯେ ଆମକୁ ଲୁଚେଇ, ଆମେ ଯେହେତୁ ଜିଲ୍ଲାର ତିନି ଜଣ ବିଧାୟକ ଆମେ ସାଙ୍ଗରେ, ଚାରି ଜଣ ବିଧାୟକ ଆମେ ସାଙ୍ଗରେ ଥିଲୁ। ମାନ୍ୟବର ବିଧାୟିକା କୁସୁମ ଟେଟେ ସୁନ୍ଦରଗଡ଼ और ମାନ୍ୟବର ବିଧାୟକ ଭବାନୀ ଶଙ୍କର ଭୋଇ ତଲସରା और ମାନ୍ୟବର ବିଧାୟକ ରାଜାମପୁର ରାଜେନ ଏକା ମଧ୍ୟ ଆମ ସହିତ ଥିଲେ। ଆମକୁ ସେମାନେ କେଉଁ ଜାଗାରେ ଉଦ୍ଘାଟନ ହେବ, କେଉଁଠି ଫିତା କଟାଯିବ, କେଉଁଠି ଫଳକକୁ ଉଦ୍ଘାଟନ ହେବ, ସେଟାକୁ ଆମକୁ ଅଫିସର ମାନେ ଲୁଚଉଥିଲେ। ବହୁତ ମୁସ୍କିଲରେ ଆମେ ଖୋଜି ଖୋଜି ପାଇଲୁ, ଜାଣିଲୁ ଏବଂ ସେ ଜାଗାରେ ଠିଆ ହେଲୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ସେତେବେଳକୁ ଗେଟ୍ ପାଖରେ ଠିଆ ହେଲା ବେଳକୁ ଜଣାପଡ଼ିଲା ଯେ ଗେଟ୍କୁ ସେ ଉଦ୍ଘାଟନ କରିବେ। ଉଦ୍ଘାଟନ ସମୟରେ ଆମେ ଥିଲୁ। ପରବର୍ତ୍ତୀ ଉଦ୍ଘାଟନ ସରିଲା ପରେ ମୁଖ୍ୟମନ୍ତ୍ରୀ ଯେଉଁ ପେଣ୍ଡାଲ ଥିଲା, ସେଇ ପେଣ୍ଡାଲକୁ ଆମେ ଖୋଜୁଥିଲୁ, ପାଉନଥିଲୁ, କେହି ବତାଉନଥିଲୁ। ତ ମୁଖ୍ୟମନ୍ତ୍ରୀ ଗଲା ପରେ ଆମେ ପଶିବା ପାଇଁ ଚେଷ୍ଟା କଲୁ, ଆମକୁ ଅଟକାଇ ଦିଆଗଲା। ମୋତେ ତ ନିଜେ କଲେକ୍ଟର ଧରି ଅଟକେଇଥିଲେ, ଏଠି ଆପଣମାନଙ୍କ ଜାଗା ନାହିଁ, ଆପଣମାନେ ଉପରେ ଯାଇକି ଗ୍ୟାଲେରୀରେ ବସନ୍ତୁ। ଆମେ ଗଲୁ, ଡିଏମ୍ର ପଇସା ଦିଆହେଇଛି, ଟୋଟାଲ ଟ୍ରଷ୍ଟ ବୋର୍ଡର ଡିଏମ୍ ଟ୍ରଷ୍ଟର ପଇସା ଦିଆହେଇଛି 136 କୋଟି ଟଙ୍କା, ଆଉ ସେଥିରେ ନିର୍ମାଣ ହେଇଛି ଏବଂ ଆମେ ଟ୍ରଷ୍ଟି ମେମ୍ବର ଅଛୁ ଏବଂ ତାର ଉଦ୍ଘାଟନ ହେଉଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଷଣ ଦେବେ, ଲୋକଙ୍କୁ ସମ୍ବୋଧିତ କରିବେ, ସେଇ ସମୟରେ ଆମେ ରହିବୁନି। ଏହାର ମାନେ କ'ଣ ହେଉଛି? ତା ମାନେ ପୁରା ଆମକୁ ଦାଦାଗିରି କରାହେଉଛି। ଏଠିକାର ଆମେ ସ୍ଥାନୀୟ ବିଧାୟକ ମାନେ ଅଛୁ, ଆଦିବାସୀ ବିଧାୟକ ଅଛୁ, ଆପଣ ଆମକୁ ଜନପ୍ରତିନିଧିଙ୍କୁ ଅପମାନିତ କରାହେଉଛି, ତାଙ୍କୁ ଉଚିତ ସ୍ଥାନ ଦିଆଯାଉନି, ଗୋଟେ ପ୍ରକାର ଦାଦାଗିରି କରାହେଉଛି। ତୁମେ ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫଣ୍ଡଟାକୁ ଉଦ୍ଘାଟନ କରିବ ଆଉ ସେଥିରେ ଆମେ ରହିବୁ ନାହିଁ, ଆମର କାହାରି ସେଥିରେ ଫଳକରେ ନାଁ ରହିବନି, ମାନ୍ୟବର ସାଂସଦର ନାଁ ରହିବନି, ସେ ବି ଆଦିବାସୀ ବିଧାୟକ, ଆଦିବାସୀ ସାଂସଦ, ତାର ନାଁ ବି ରହିବନି, ତାର ଫଳକରେ ନାଁ ରହିବନି, ତାକୁ ମଧ୍ୟ ସେ ସେତେ ଉପସ୍ଥିତ ନାହାନ୍ତି, କିନ୍ତୁ ତାର ନାଁ ବି ରହିବନି। ଏ କି ବିଚିତ୍ର ଜିନିଷ ଅଛି?
ଏଇ ଅପମାନ ପାଇଁ କଣ ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ୟାର ମାନେ ପଦକ୍ଷେପ ଆମେ ନେବୁ ହିଁ ନେବୁ, ରାଜନୀତିକ ୱେରେ ବି ନେବୁ ଏବଂ ଲିଗାଲ ୱେରେ ବି ଆମେ ନେବୁ। ଏହି ସମୟରେ ସନ୍ଧ୍ୟା ସମୟରେ ପ୍ରେସ୍ ମିଡ଼ିଆ ମାନଙ୍କୁ ସମସ୍ତଙ୍କୁ ଡାକିବା ଯେଉଁ ଆବଶ୍ୟକ ପଡ଼ିଲା, ବାସ୍ତବିକ ଆଜି ରାଉରକେଲା ପାଇଁ ଗୋଟେ ସୌଭାଗ୍ୟର ଦିନ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏଠି ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ଆମକୁ ମଧ୍ୟ ଡକା ହେଇଥିଲା। ଆମେ ସେଥିରେ ତିନି ଜଣ ବିଧାୟକ, ଶ୍ରୀମତୀ କୁସୁମ ଟେଟେ ମହୋଦୟା ଆଉ ଆମର ଶ୍ରୀ ଭବାନୀ ଶଙ୍କର ଭୋଇ ତଲସରା ବିଧାୟକ, ଆମେ ତିନି ଜଣ ଯାକ ଯାଇଥିଲୁ ଉଦ୍ଘାଟନୀ ସଭାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ଫିତା କାଟିଲେ, ଉଦ୍ଘାଟନ କଲେ। ସେଥିରେ ଆମକୁ ଗୋଟେ କିଛି ଇନଫର୍ମେସନ ନଥିଲା ଯେ କେଉଁ ଜାଗାରେ ଫିତା କଟାଯିବ, କ'ଣ କରାଯିବ। ଆମେ ଖୋଜି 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 ପାଇଲୁ ଆଉ ଜାଣିଲୁ ଯେ ଏଇ ଜାଗାରେ କଟା ହେବ ଶେଷ ମୁହୂର୍ତ୍ତରେ। ଏବଂ ଆମକୁ ବାର ବାର କୁହାହେଉଥିଲା, ଆପଣମାନେ ଉପରେ ବସନ୍ତୁ ଯାଇକି, ଆପଣ ଯେଉଁଠି ଷ୍ଟାଡିୟମ୍ ଅଛି ସେଠି ଗ୍ୟାଲେରୀରେ ବସନ୍ତୁ ବସି। କିନ୍ତୁ ଆମେ ଖୋଜି ଖୋଜି ପାଇଲା ପରେ ଆମ କୌଣସି ଅଫିସର ଆମକୁ ବତାଉନଥିଲେ ଏଇ ଜାଗାରେ ଉଦ୍ଘାଟନ ହେବ, କ'ଣ ହେବ, ଆମେ ବତାଉନଥିଲେ। ଆମେ ଖୋଜି ପାଇଲା ପରେ ସେଠି ଆମେ କିଛି ସମୟ ଠିଆ ହେଲୁ। ଠିଆ ହେଲା ପରେ ଫିତା କାଟିକି ମୁଖ୍ୟମନ୍ତ୍ରୀ ତାଙ୍କର ସିଧା ପଶିଗଲେ, ଯେଉଁଠି ଗ୍ୟାଲେରୀରେ ଯେଉଁ ମୁଖ୍ୟମନ୍ତ୍ରୀ ପାଇଁ ଷ୍ଟେଜ୍ ବ୍ୟବସ୍ଥା ଥିଲା, ସେଇ ଷ୍ଟେଜକୁ ଚାଲିଗଲେ। ଆମକୁ ସେଠି କବାଟ ବନ୍ଦ କରିଦେଲେ, ଆମକୁ ଯିବାକୁ ଦେଲେ ନାହିଁ। କଲେକ୍ଟର ମହାଶୟ ମୋତେ ନିଜେ ଧରିକି ଅଟକେଇଲା ଯେ ଆପଣମାନେ ଚାଲନ୍ତୁ, ଗ୍ୟାଲେରୀକୁ ଚାଲନ୍ତୁ। ସେଠୁ ଆମେ ସିଧା ସିଧା ପଳେଇ ଆସିଲୁ। ଯେହେତୁ ଷ୍ଟାଡିୟମଟା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ଆମର ମାନ୍ୟବର କେନ୍ଦ୍ର ସରକାର ମୋଦିଜୀଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଟାକି district minerals foundation DM fund ମାଧ୍ୟମରେ ଏହି ହକି ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଛି। 136 କୋଟି ଟଙ୍କା ଖର୍ଚ୍ଚ ହେଇକି ତିଆରି ହେଇଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫଣ୍ଡରୁ ତିଆରି ହେଇଛି, ଯେଉଁଥିରେ ଆମେ ଟ୍ରଷ୍ଟି ମେମ୍ବର ଅଛୁ। ଏବଂ ୟାକୁ ଯେତେବେଳେ ଉଦ୍ଘାଟନ କରାହେଉଛି, ଆମେ ବି ଆଦିବାସୀ ଭାଇ ଭଉଣୀମାନେ ଏଠିକାର ପଇସା ଯେଉଁଟା ଡେଭଲପମେଣ୍ଟ ହେବା କଥା, ଡେଭଲପମେଣ୍ଟ କାମରେ ଲାଗିବା କଥା, ସେ ପଇସା ହକି ଷ୍ଟାଡିୟମ ପାଇଁ ଖର୍ଚ୍ଚ ହେଉଛି। ଆଉ ହକି ଷ୍ଟାଡିୟମ ଯେତେବେଳେ ଉଦ୍ଘାଟନ ହେଉଛି, ସେ ସମୟରେ ଆମକୁ ବେଜତି କରାହେଉଛି, ଆମକୁ ଗୋଟେ ପ୍ରକାର ଧକ୍କା ମାରି ବାହାର କଲା ପରି ଆମକୁ କରାହେଉଛି। ସେଥିରେ ଆମେ କ୍ଷୁବ୍ଧ ହେଲୁ ଏବଂ କ୍ଷୁବ୍ଧ ହେଇକି ଆମେ ସିଧା ସିଧା ପଳେଇ ଆସିଲୁ। ଆଉ ସେମାନଙ୍କୁ ଅପମାନିତ କରିବା ଏଇଟା ମଧ୍ୟ ରାଜ୍ୟ ସରକାର ଦାଦାଗିରି କଲେ ଚଳିବ। ସେଥିପାଇଁ ୟାକୁ ଆମେ ବରଦାସ୍ତ କରିବୁ ନାହିଁ। ମୁଁ ଭାବୁଛି ଏଇଟା ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାର କଟେରୀ ଯେଉଁମାନେ ଆସିଥିଲେ, ସେମାନେ ଚାହୁଁନଥିଲେ ଯେ ଆମେମାନେ ମୁଖ୍ୟମନ୍ତ୍ରୀ ସହିତ ରହୁ ବୋଲି କି ମୁଖ୍ୟମନ୍ତ୍ରୀ ସହିତ ସେ କାର୍ଯ୍ୟକ୍ରମରେ ସାମିଲ ହବୁ ବୋଲି। ତାପରେ କୌଣସି ଇନଫର୍ମେସନ୍ ଆମକୁ ଦିଆହେଉନଥିଲା। ଆମକୁ ଗୋଟେ ଗୋଟେ ଅଫିସର ଦିଆହେଇଥିଲା। ସେ ଅଫିସର ମାନେ ଆମକୁ ନେଇଗଲେ, ସିଧା ଫିଲ୍ଡକୁ ନେଇଗଲେ, ଗ୍ୟାଲେରୀକୁ ନେଇଗଲେ। ତାର ମାନେ ହେଲା ଯେ ଯେଉଁ ଉଦ୍ଘାଟନ କରାହେଉଥିଲା, ସେଥିରେ ଏମାନେ କେବଳ ମୁଖ୍ୟମନ୍ତ୍ରୀ ହିଁ ଉଦ୍ଘାଟନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ସର୍ବସର୍ବା, ଏହା ମାନେ ସେମାନେ ଦେଖେଇବାକୁ ଚାହୁଁଥିଲେ, ଯେଉଁଟା ଦେଖେଇଲେ। ସେଥିପାଇଁ ଆକୁ ଆମେ ବିରୋଧ କରି ଆମେ ପଳେଇ ଆସିଲୁ। ଆଉ ଏହାର ଉଚିତ ଜବାବ ଦେବୁ, ଏହାକୁ ଜନତା ବି ଏହାର ଉଚିତ ଜବାବ ଦେବେ, କାହିଁକି ନା ଆଦିବାସୀମାନଙ୍କର ଅପମାନ। ଏହା ପରବର୍ତ୍ତୀ ସମୟରେ ଆମେ କଲେକ୍ଟରକୁ ପଚାରିବୁ, ଯଦି ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫଣ୍ଡର ପଇସା ଯେଉଁଠି ୟୁଟିଲାଇଜ ହେବ
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ନେଇକି ଆପଣ ଏମଏଲଏ ଆଉ ଏମପିଙ୍କ ଭିତରେ ଟିକେ ଡିଫରେନ୍ସ ଥିଲା ପରେ ଲାଗୁଛି ଅନେକ ସମୟ।
ଆମର କୌଣସି ଏମପି ଆଉ ଏମଏଲଏ ଭିତରେ ଆମର ଆମର ଏମପି ଆଉ ଏମଏଲଏ ଭିତରେ କୌଣସି ଡିଫରେନ୍ସ ନାହିଁ।
ଏମଏଲଏ ଆପଣଙ୍କର ଆକ୍ସନ।
କାଲି ବି ସେ କଥାବାର୍ତ୍ତା ହେଇଛୁ। ମାନ୍ୟବର ଏମପି କହିଲେ କି ଯେହେତୁ ଆମର ଜିଲ୍ଲାର ପଡ଼ିଆ ଅଛି, ଜିଲ୍ଲାର ଖେଳ ଅଛି, ଆମେ ସମସ୍ତେ ଯିବା ଦରକାର। ସେଥିପାଇଁ ଆମେ ଗଲୁ। କିନ୍ତୁ ଗଲା ପରେ ଗଲା ଆଉ ଆମକୁ ବି କହିଥିଲେ, ଆମକୁ ବି ମାନ୍ୟବର ମନ୍ତ୍ରୀ କହିଥିଲେ, ଯଦି ଆମକୁ ସ୍କୋପ ମିଳିବ ମୁଖ୍ୟମନ୍ତ୍ରୀ ପାଖରେ ରହିବା ପାଇଁ, ଯୋଉ ଷ୍ଟେଜ ବନା ହେଇଥିଲା ମୁଖ୍ୟମନ୍ତ୍ରୀ ପାଇଁ, ଯୋଉ ଷ୍ଟେଜ ବନା ହେଇଥିଲା, ସେ ଷ୍ଟେଜ ଯଦି ଆମକୁ ଜାଗା ମିଳିବ ତାହେଲେ ଆମେ ଏଠି ରହିବୁ, ନହେଲେ ଆମେ କ'ଣ ପାଇଁ ରହିବୁ?
ପଚାରିଲେ ଆପଣ ଆମକୁ ଫୋନ କରି ଡାକିଲେ।
ଆମକୁ ଜାଗା ମିଳିଲା, ଆମେ ଏପଟେ ଆସିଲୁ। ଆଉ ସେଥିପାଇଁ ଆମର କ୍ଷୋଭଟା ଆମେ ଜଣାଉଛୁ।
ଖାଲି ସିଏମଙ୍କର ନାଁ ଅଛି, ଯୋଉଟା କି ବାପର ଧନ ଦେଲା ଭଳିଆ ସେଠି ତାଙ୍କର ଖାଲି ନାଁ ରହିଛି। ଏଠି ଆମେ ଡିଏମଏଫ ର ଯେହେତୁ ଆମେ ମେମ୍ବର ଅଛୁ, ତ ସେଠି ଆମର ଚାରି ଚାରି ବିଧାୟକ ସେ ମେମ୍ବର, କିନ୍ତୁ ଆମର ନାଁ ସେଠି କୌଣସି ଜାଗାରେ ଲୋକ ପ୍ରତିନିଧିଙ୍କ ନାଁ ନାହିଁ।
ସେଠି କଣ ଡିଏମଏଫ ଫଣ୍ଡ ଖର୍ଚ୍ଚ ହେଇଛି ବୋଲି କିଛି ପ୍ରମାଣ ମରାଇଛି?
ସେଟା ବି ନାହିଁ।
ସେଟା ତ ନାହିଁ ଆପଣଙ୍କ ସେଇଥିପାଇଁ ସେମାନେ ଆପଣ ପ୍ରଥମରୁ ସେଟା ଢିଲା ଛାଡ଼ିଛନ୍ତି ତାମାନେ।
ସେଟା ବି ଲେଖା ଆମେ ସେତେବେଳେ ଯୋଉ ଏଇଥରକା ଯୋଉ ଆମର ଡିଏମଏଫ ମିଟିଂଟା ହେଲା, ସେତେବେଳେ ଆମେ ତାଙ୍କୁ ପୁରା ଡାଟାଟା ମାଗିଲୁ ଯେ ଗତ ବର୍ଷର ପଇସା କେତେ ସାରିଛ, କ'ଣ କ'ଣରେ ସାରିଛ।
ସେଇଟା ଆପଣ ପ୍ରଥମରୁ ଢିଲା ଛାଡ଼ିଛନ୍ତି ତାମାନେ ଆପଣ।
ଆମେ ଯୋଉଟା ଶୁଣିବାକୁ ପାଉଛୁ ଯେ ଷ୍ଟାଡିୟମରେ ଲାଗୁଛି ବୋଲି, ତ ଆମକୁ ଦେଖାନ୍ତୁ କେତେ।